ହ୍ୟାଲୋ ଚିଲଡ୍ରେନ୍, ଆମେ କ୍ଲାସ୍ 7ର lesson 8, The Tiger, the Brahman and the Jackal continue କରୁଥିଲେ। ସେଟାର ଟେକ୍ସଟ ସାରି ଦେଇଛନ୍ତି, ସେ ବିଷୟ ସରିଯାଇଛି। କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ସହିତ ଆମେ ସାରି ଦେଇଛନ୍ତି ପିଲେ। ଆଜି ଆମେ ପୋଷ୍ଟ ରିଡ଼ିଂ କରିବା। ପୋଷ୍ଟ ରିଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ ଯାହା ଅଛି। ପୋଷ୍ଟ ରିଡ଼ିଂ, ପୋଷ୍ଟ ଅର୍ଥ ପରେ, ରିଡ଼ିଂ ପରେ। ଆମେ ଲେସନ୍ଟା ପଢ଼ି ସାରିଲା ପରେ, ପୋଷ୍ଟ ରିଡ଼ିଂ ପଢ଼ି ସାରିଲା ପରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ କରିବା। ପୋଷ୍ଟ ଅର୍ଥ ପରେ, ପ୍ରି ଅର୍ଥ ପୂର୍ବରୁ। ପୋଷ୍ଟ ରିଡ଼ିଂ ପଢ଼ିଲା ପରେ, ବିଷୟଟି ପଢ଼ିଲା ପରେ ଯାହା କ୍ୱେଶ୍ଚିନ୍ ଅଛି ତାର ଉତ୍ତର ଆମେ କରିବା। ହେଲା ପିଲେ, ଚାଲ ଆମେ ଯିବା। ଦେଖ ପିଲାମାନେ, ପୋଷ୍ଟ ରିଡ଼ିଂ ଆମେ ବର୍ତ୍ତମାନ ଆରମ୍ଭରୁ ଷ୍ଟାର୍ଟ କରିବା। ଆମେ session 4, visual memory development technique, VMDT। ଆମେ ଯାହା ପଢ଼ିଛେ ଆମର The Tiger, the Brahman and the Jackal, ଏ ଯେଉଁ ୱାନ୍ ଆକ୍ଟ ପ୍ଲେ ଥିଲା, ଏକାଙ୍କିକା ଥିଲା, ତାର ତିନିଟା ସିନ୍ ବା ତିନିଟା ଦୃଶ୍ୟ ଆମେ ପଢ଼ି ସାରିଛନ୍ତି। ପଢ଼ି ସାରିଲା ପରେ ଆମେ ଭିଜୁଆଲି, ଆମେ ପାଠକୁ ନ ଦେଖିକି, ବହିକି ନ ଦେଖିକି ଆମେ ମନେ ମନେ ସେଟାକୁ ରିଭାଇଜ୍ କରିବା। ଦେଖ ପିଲେ, କ'ଣ ଅଛି? ହୋଲ୍ ଟେକ୍ସଟ, ସମ୍ପୂର୍ଣ୍ଣ ଟେକ୍ସଟ, ମାନେ ତିନିଟା ଯାକ ଦୃଶ୍ୟରୁ କ'ଣ ଅଛି? ସିନ୍ ସେଟିଂ କ'ଣ କ'ଣ? ପ୍ରଥମ ସିନ୍ ସେଟିଂ କ'ଣ, ଦ୍ୱିତୀୟ ସିନ୍ ସେଟିଂ କ'ଣ, ତୃତୀୟ ସିନ୍ ସେଟିଂ କ'ଣ? ପ୍ରଥମ ସିନ୍ ସେଟିଂ କ'ଣ? ବାଘଟା ଜନ୍ତାରେ ପଡ଼ିଛି, ବ୍ରାହ୍ମଣଟା ଜଙ୍ଗଲ ବାଟ ଦେଇକି ଯାଉଛି। ଏମିତି ସବୁ ମନେ ପକେଇବା। As given in the bracket, ବ୍ରାକେଟ୍ରେ ଯେଉଁଟା ସବୁ ଦିଆଯାଇଛି ତାକୁ ଆମେ କରିବା। ତାପରେ ସେକେଣ୍ଡରେ କ'ଣ ହେଇଛି ନା ବାଘ ଏବଂ ବ୍ରାହ୍ମଣ ଯାଇକି ପଚାରୁଛନ୍ତି କାହାକୁ? ପିପଲ ଟ୍ରି କି ପଚାରୁଛନ୍ତି। Second setting. Third setting କ'ଣ ହେଇଛି ନା ଜାକାଲ ଯାଉଛି ଯେ କେଉଁ ଜାଗାରେ ଏ ଘଟଣା ଘଟିଛି, ବାଘ ଜନ୍ତାରେ ପଡ଼ିଥିଲା, ବ୍ରାହ୍ମଣ ତାକୁ ମୁକ୍ତ କଲା, ସେଇ ଜାଗାଟାକୁ ବାଘ, ଜାକାଲ ଏବଂ ବ୍ରାହ୍ମଣ ଯାଉଛନ୍ତି। ଏଇଟା ତିନିଟା ସେଟିଂ ଅଛି, ତିନିଟା ସିନ୍ରେ ତିନିଟା ସେଟିଂ ଅଛି। The Brahman opens the door of the trap. First ସିନ୍ରେ ଅଛି ବାଘ ତାକୁ କହିଲା, ବ୍ରାହ୍ମଣ ପ୍ରଥମେ ରାଜି ହେଉନଥିଲା, ତାପରେ ଦୟା ଦେଖି ତାକୁ ଖୋଲିଦେଲା। Open the door of the trap, ଜନ୍ତାର ଖୋଲିଦେଲା। ତାପରେ ମନେ ପକାଅ, an old dog come slowly along the path. ବାଘ ଯେତେବେଳେ ତାକୁ ଖାଇବା ଲାଗି କହିଲା, ସେ କହିଲା ଏଇଟା କ'ଣ ତମର ମୋ ଉପକାରର କ'ଣ ଏଇଟା ହେଉଛି ପ୍ରତିଦାନ? ସେଇଠୁ ସେ ବାଘ ଗୋଟେ କଣ୍ଡିସନ୍ ବା ସର୍ତ୍ତ କରିଥିଲା, ଆମେ ତିନି ଜଣଙ୍କୁ ପଚାରିବା, ଯିଏ କହିବ ଯେ ମୁଁ ଭୁଲ କରିଛି ବୋଲି ମୁଁ ତୁମକୁ ଛାଡ଼ିଦେବି। ତାରି ପରେ ମାନେ ଦେଖାଗଲା ପ୍ରଥମେ ପିପଲ ଟ୍ରିକି ପଚାରିଛନ୍ତି, ତାପରେ ଡଗ୍ ଆସୁଛି। ପିପଲ ଟ୍ରି କଥା ମେନସନ୍ ହେଇନି, ଏଇଟା ଡଗ୍ କଥା ମେନସନ୍ ହେଇଛି, ଏଟାକୁ ଆମେ ମନେ ପକେଇବ ପିଲେ। ତାପରେ ଗୋଟେ ପାର୍ଟ ସିନ୍ରେ କ'ଣ ହେଇଛି, ସେକେଣ୍ଡ ସିନ୍ରେ କ'ଣ ହେଇଛି? Prepare to die, holy Brahman. ସେ ଯେତେବେଳେ ପିପଲ ଟ୍ରି କି ପଚାରି ଦେଇଛନ୍ତି, ପିପଲ ଟ୍ରି କହିଦେଇଛି, ପିପଲ ଟ୍ରି ଏବଂ ଡଗ୍ କହିଦେଇଛନ୍ତି ନା ଆମେ ଏ କଥାର କିଛି କରିବୁ ନା, ଆଜିକାଲି ତ this is the way of the world, ତମେ ଯାହାର ଉପକାର କରିବ ସେ ତମର କ୍ଷତି କରିବ, ତେଣୁ ଆମର ମତାମତ ଏଥିରେ କିଛି ନାହିଁ, ତମେ ମାନେ ବାଘ ଯାହା କହୁଛି ସେୟା କରିବ। ବାଘ ସେଇଠୁ କହୁଛି, prepare to die, holy Brahman, ଏବେ ମରିବା ଲାଗି ପ୍ରସ୍ତୁତ ହୁଅ। For everything is so mixed up. ଏଇଟାକୁ ଏଭ୍ରିଥିଙ୍ଗ ସୋ ମିକ୍ସଡ ଅପ୍ ମାନେ ସବୁ ଗୋଳମାଳିଆ ହେଇଯାଇଛି ସବୁ। ହେଲା କିଏ ଗୋଳମାଳିଆ କ'ଣ ହେଇଯାଇଛି ନା ଜାକାଲ ବିଭିନ୍ନ କଥା ସବୁ କହିଛି। ତମେ ବାଘ ଜନ୍ତାରେ ପଡ଼ିଥିଲା, କେତେବେଳେ ବ୍ରାହ୍ମଣ ଜନ୍ତାରେ ପଡ଼ିଥିଲା, କେତେବେଳେ କହୁଛି ମୁଁ ଜନ୍ତାରେ ପଡ଼ିଥିଲି, କେତେବେଳେ କହୁଛି ବାଘ ସେଇ ବାଟ ଦେଇ ଯାଉଥିଲା। ଏଗୁଡ଼ାକ ଏଭ୍ରିଥିଙ୍ଗ ସୋ ମିକ୍ସଡ ଅପ୍, ଏତେ ଗୋଳମାଳିଆ, ସବୁ ଗୋଳମାଳିଆ ଜାକାଲ। ତାପରେ ସିନ୍ 3ରେ what an idiot you are, ବାଘ କହିଛି what an idiot you are, କେଡ଼େ ମୂର୍ଖଟା। ତାପରେ ବାଘକୁ ଯେତେବେଳେ ସେ ଜନ୍ତା ଭିତରେ ବାଘ ଡେଇଁ ପଡ଼ିଛି, ଜାକାଲ ଡୋର୍ କ୍ଲୋଜ୍ କରିଦେଇଛି। ତାପରେ ଗୁଡ୍ ବାଏ ମିଷ୍ଟର ଟାଇଗର କହିକି ସେମାନେ ଜାକାଲ ଏବଂ ବ୍ରାହ୍ମଣ ଫେରି ଆସିଛନ୍ତି। ହେଲା ପିଲେ, ଏଇଟା ଆମର ମେଣ୍ଟାଲ ଭିଜୁଆଲ ଥିଲା, ଆମେ ମନେ ମନେ ଏଇଟାକୁ ଆମେ ଚିନ୍ତା କରିଗଲେ। ତାପରେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଆସିବା। MCQ ଆମର ଅଛି, MCQ ଦେଖିବା କ'ଣ ଅଛି ପିଲେ। ଦେଖ, choose the correct alternatives and fill in the blanks. ଚାରିଟା ଆମର ଦିଆଯାଇଛି ଉତ୍ତର, ତା ଭିତରୁ କେଉଁଟା କରେକ୍ଟ ଆମେ ସେଟାକୁ ଦେଖିବା। While in the trap the tiger sees, ଟ୍ରାପ୍ରେ ଯେତେବେଳେ ଥିଲା ଟାଇଗର ଦେଖିଲା କ'ଣ, କାହାକୁ ଦେଖିଲା? ଜାକାଲ ପାସିଂ ବାଏ, ଜାକାଲ ସେଇ ବାଟେ ଯାଉଥିଲା। ପୁଅର ବ୍ରାହ୍ମୀଣ ପାସିଂ ବାଏ, ଗୋଟେ ଗରିବ ବ୍ରାହ୍ମଣ ସେଇ ବାଟେ ଯାଉଥିଲା। An old dog coming close, ଗୋଟେ ପୁରୁଣା କୁକୁର ସେଇ ତା ପାଖକୁ ପାଖେଇ ଆସୁଥିଲା, ବୁଢ଼ା କୁକୁର। ଏ ପିପୁଲ ଟ୍ରି ଷ୍ଟାଣ୍ଡିଂ, ଗୋଟିଏ ପିପୁଲ ଟ୍ରି ସେଠି ଛିଡ଼ା ହେଇଥିଲା। ଆ ଭିତରୁ କେଉଁଟା କରେକ୍ଟ ହେଲା? ଯେତେବେଳେ ହ୍ୱାଇଲ୍ ଇନ୍ the trap, ଯେତେବେଳେ ସେ ମାନେ ଜନ୍ତା ଭିତରେ ଥିଲା, ସେତେବେଳେ ସେ ମାନେ କ'ଣ ଦେଖିଲା? A poor Brahmin passing by, a poor Brahman passing by, passing by. First question ଆମର ଗଲା, ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। The Brahman helps the tiger to come out of the trap. Brahman help କଲା, ସାହାଯ୍ୟ କଲା tiger to come out of the trap. ଜନ୍ତାରୁ ବାହାରିବା ଲାଗି ବ୍ରାହ୍ମଣ ତାକୁ ସାହାଯ୍ୟ କଲା। But the tiger wants to kill the Brahman. କିନ୍ତୁ ଟାଇଗର କ'ଣ କଲା? ତାକୁ ମାରିବା ଲାଗି ଚାହିଁଲା। This is an act of, ଏ କେଉଁ ଭଳିଆ କର୍ମ? This is an act of ଦୟା। ଯେଉଁ ବାଘର ଆକ୍ଟ, ବାଘର କାର୍ଯ୍ୟଟା ଗୋଟେ ଦୟାରେ, ଦୟା ବୋଲି କହିବା, ଗ୍ରାଟିଚ୍ୟୁଡ୍ କୃତଜ୍ଞତା ବୋଲି କହିବା, ନା ଅନଗ୍ରେଟଫୁଲନେସ୍ ଅକୃତଜ୍ଞତା ବୋଲି କହିବା, ନା ୟୁସ୍ ଅନସେଲଫିସନେସ୍ ମାନେ ନିସ୍ୱାର୍ଥପରତା କଥା କହିବା। ଏଇଟା ହେଉଛି କ'ଣ ପିଲେ? ବାଘକୁ ବ୍ରାହ୍ମଣ ବାହାର କରିଦେଲା। This is an act ungratefulness, ungratefulness, ungratefulness. ହେଲା ପିଲେ? ତାପରେ the Brahman and the tiger meet dash dash and dash. କାହାକୁ କାହାକୁ ଭେଟିଲେ? ଆମର ଦେଖିବା କିଛି ଦରକାର ନାହିଁ। The Brahman and the tiger meet, ପ୍ରଥମେ କାହାକୁ? ପିପଲ ଟ୍ରି, ପ୍ରଥମେ ପିପଲ ଟ୍ରି, ବ୍ରାହ୍ମଣ ଏବଂ ପିପଲ ଟ୍ରି, ତାପରେ ଓଲ୍ଡ ଡଗ୍, ତାପରେ jackal on their way. ହେଲା ପିଲେ? ଓଲ୍ଡ ଏଇଟା କେଉଁଠି ଅଛି? Peepal tree, jackal and old dog, ଏଇଟା ଡିଟା ହେଉଛି କରେକ୍ଟ ଆନ୍ସର। ହେଲା ପିଲେ? Number 4, the peepal tree and the old dog support. Peepal tree ଏବଂ ଓଲ୍ଡ ଡଗ୍ କାହାକୁ ସପୋର୍ଟ କଲେ? କାହାକୁ ସପୋର୍ଟ କଲେ? ବ୍ରାହ୍ମଣକୁ ସପୋର୍ଟ କଲେ ନା ଟାଇଗରକୁ ସପୋର୍ଟ କଲେ ନା ଜାକାଲକୁ ସପୋର୍ଟ କଲେ ନା ବୋଥ ବ୍ରାହ୍ମଣ ଆଣ୍ଡ ଟାଇଗର? ଉଭୟ ଟାଇଗର ଏବଂ ବ୍ରାହ୍ମଣକୁ ସପୋର୍ଟ କଲେ। କାହାକୁ ସପୋର୍ଟ କଲେ ପିଲେ? The peepal tree and the old dog support the tiger, support the tiger. ଏଇଟା ଆମର correct answer. The ungrateful tiger is shut back in the trap because of. Ungrateful ଅକୃତଜ୍ଞ ବାଘଟା shut back ପୁଣି ଜନ୍ତାରେ ପୁରେଇ ଦେଇକି ତାକୁ ବନ୍ଦ କରିଦିଆଗଲା in the trap because of କ'ଣ ପାଇଁ? କ'ଣ ପାଇଁ ନା cleverness, clever tricks of the jackal, ଜାକାଲର clever tricks ପାଇଁ, ଜାକାଲର ଚତୁରତା ପାଇଁ, the prayer of the poor Brahman, ବ୍ରାହ୍ମଣର ପ୍ରାର୍ଥନା ପାଇଁ, support of the peepal tree and the Brahman, support ବ୍ରାହ୍ମଣ ଏବଂ ପିପଲ ଟ୍ରି ସପୋର୍ଟ। ଆମେ ତ ଫାଷ୍ଟ ଜାଣିପାରିଲେ the clever tricks of the jackal ନୁହେଁ କି? The ungrateful tiger was shut back in the trap because of the clever Clever tricks of the jackal, because of the clever tricks of jackal. ହେଲା ପିଲେ? ତାପରେ ଆମେ ଦେଖିବା, given below are the brief summary of three boxes under. ହେଲା, ଦେଖ, ଥ୍ରୀ ବକ୍ସେସ୍ ଦିଆଯାଇଛି, ଟିକେ ଛୋଟ କରିଦେବା। ଏଠି ଥ୍ରୀ ବକ୍ସେସ୍ ଦିଆଯାଇଛି। ଏଇ ଦେଖ, ସିନ୍ ୱାନ୍ରେ କୋଉଟା, ଏପଟର କୋଉଟା, ସିନ୍ ଟୁରେ କୋଉଟା, ସିନ୍ ଥ୍ରୀରେ କୋଉଟା। ସିନ୍ ୱାନ୍ରେ ଆମର କ'ଣ ପିଲେ? ସିନ୍ ୱାନ୍ରେ ବାଘକୁ ବ୍ରାହ୍ମଣ ମୁକୁଳେଇ ଦେଉଛି। ଦେଖ, a tiger falls into a trap, a Brahman helps him come out, but the ungrateful tiger wants to kill and eat him. ଏଇଟା ଆମର ସିନ୍ ୱାନ୍ରେ ହେବ, ନୁହେଁ କି ପିଲେ? ଆମର ଏଇଟା ସିନ୍ ୱାନ୍, ଆମେ ଏଇଟାକୁ ସିନ୍ ୱାନ୍ କରିଦେବା। ଏଇଟା ସିନ୍ ୱାନ୍, ଏଇଟା ସିନ୍ ୱାନ୍କୁ ପଳେଇବ। A jackal takes pity on the, ମାନେ ନମ୍ବର ଟୁ ସିନ୍ରେ, ନମ୍ବର ଏଥିରେ ଏଇଟା କ'ଣ ହେଇଛି? ଜାକାଲ ଟେକ୍ସ ଟୁ କି ଥ୍ରୀ, ଆମେ ଏଇଟା ପଢ଼ିବା। A jackal takes pity on the Brahman, ବ୍ରାହ୍ମଣ ପ୍ରତି ଦୟା କଲା। He puts the tiger back into the trap by his clever tricks. ତାର ଚତୁରତା ଦ୍ୱାରା ସେ ଟାଇଗରକୁ ପୁଣି ଯନ୍ତାରେ ପୂରେଇ ଦେଲା। He lets the Brahman got free. ସେ ବ୍ରାହ୍ମଣକୁ ମୁକ୍ତ କରିଦେଲା, ବ୍ରାହ୍ମଣକୁ ଛାଡ଼ିଦେଲା। ଏଇଟା କୋଉଟା? ଏଇଟା ହେଉଛି ଆମର ତିନିରେ। ହେଲା ପିଲେ? ତାପରେ the peepul tree and the old dog say they also suffer. People are ungrateful to them. They support the tiger. ସେ ଟାଇଗରକୁ ସପୋର୍ଟ କଲେ। Peepul tree and the old dog ସେ କହିଲେ ଯେ ଆମେ ମଧ୍ୟ ସଫର କରୁଛୁ, ଆମେ ମଧ୍ୟ ଯନ୍ତ୍ରଣା ପାଉଛୁ। ପିପୁଲ ଆର୍ ଅନଗ୍ରେଟଫୁଲ, ଲୋକ ହେଉଛନ୍ତି ଅକୃତଜ୍ଞ ସେମାନଙ୍କ ପ୍ରତି। To them they support the tiger. ସେ ଟାଇଗରକୁ ସପୋର୍ଟ କଲେ। ଏଇଟା କୋଉଟା ହେବ? ଲେସନ୍ ଟୁ। ହେଲା ପିଲେ? ଏଇ ଯେଉଁ ତିନିଟା ଲେସନ୍ର, ଏଇଟା ତିନିଟା, ସରି, ତିନିଟା ଦୃଶ୍ୟର ଏ ହେଉଛି ତିନିଟା। ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ। ଏଇଟା ହେଉଛି ତୃତୀୟ, ସରି, ଏଇଟା ହେଉଛି ତୃତୀୟ, ଏଇଟା ହେଉଛି ଦ୍ୱିତୀୟ। ପ୍ରଥମଟା ତ ଏଇଟା। ତାପରେ ଆମେ ଯିବା, ଦେଖ, The characters in this play stand for four types of persons in the world. ମାନେ ଏଇ ଯେଉଁ ଚରିତ୍ର ସବୁ ଦିଆଯାଇଛି, ଚରିତ୍ର ଦିଆଯାଇଛି, ଏ କ୍ୟାରେକ୍ଟର ସବୁ ଏଇଗୁଡ଼ା ଇଏ ଲୋକ, ଇଏ ହେଉଛନ୍ତି ସେମାନଙ୍କର ଚରିତ୍ର। ତାକୁ ଆମେ ମ୍ୟାଚ୍ କରିବା। The types are given under A, ଏ ବ୍ରାହ୍ମ ଏମାନଙ୍କର ଲୋକମାନଙ୍କର, ଆଣ୍ଡ the character, ସେମାନଙ୍କର କ୍ୟାରେକ୍ଟର ଏଇଠି ଦିଆଯାଇଛି। ହେଲା, ମ୍ୟାଚ୍ ଦେମ୍, ସେମାନଙ୍କୁ ମ୍ୟାଚ୍ କରିବା। ବ୍ରାହ୍ମଣର କ୍ୟାରେକ୍ଟର କ'ଣ? ହାର୍ମ those, କ୍ଷତି କର ଯେଉଁମାନେ ତୁମକୁ ସାହାଯ୍ୟ କରୁଛନ୍ତି। ଏଇଟା କାହାର character? Harm those who help them. ଏଇଟା କାହାର? ଟାଇଗର କ୍ୟାରେକ୍ଟର। ଆମେ ଏଇଟା ସିଧା ଟାଇଗରର ଆଗେ କରିଦେବା। ଟାଇଗର କ୍ୟାରେକ୍ଟର, ଏଟାକୁ ଆମେ ଟାଇଗର କରିଦେବା। ଆଚ୍ଛା, second, help others but treated unkindly. Help others but treated unkindly. ଅନ୍ୟମାନଙ୍କୁ ସାହାଯ୍ୟ କରିବ, କିନ୍ତୁ ତମକୁ ସେମାନେ ନିର୍ଦ୍ଦୟ ଭାବେ ବ୍ୟବହାର କରିବେ। ଏଇଟା କାହାର? ବ୍ରାହ୍ମଣର। ବ୍ରାହ୍ମଣ ସାହାଯ୍ୟ କରିଥିଲା, ସେ ଅନକାଇଣ୍ଡଲି ବା ନିର୍ଦ୍ଦୟ ଭାବରେ ତାକୁ ବାଘ ଖାଇବ ବୋଲି କହିଥିଲା। ତାପରେ help others risking their life. Help, sorry, ଏଇଟା ହେଲ୍ପ ଅଦର୍ସ, ଏଇଟା ଟ୍ରିଟେଡ୍ ଅନକାଇଣ୍ଡଲି। ଏଇଟା ପିଲେ ଆମର help others but treated unkindly. Treated unkindly କିଏ ସେ? ଡଗ୍। ଡଗ୍ କ'ଣ କରିଥିଲା? ତା ମାଲିକକୁ ସାହାଯ୍ୟ କରିଥିଲା, ତା ମାଲିକ କିନ୍ତୁ ତାକୁ ବାହାର କରିଦେଇଥିଲା। ଏଇଟା ହେବ dog. Help others risking their life, ତାଙ୍କର ଜୀବନ ପ୍ରତି ବିପଦ ଥିଲେ ସୁଦ୍ଧା, ବାଘ ମୋତେ ଖାଇଦେବ, ତଥାପି ସେ ତାକୁ ହେଲ୍ପ କରିଥିଲା। କିଏ? ବ୍ରାହ୍ମୀଣ। ହେଲା ପିଲେ? ତାପରେ help those help others risking their lives. Help those, ସେମାନଙ୍କୁ, help those others risking their life. Help others but treated on those, help others risking their life, harm those. Jackal, help those who help others risking their life. ଏଟା ହେଉଛି ଜାକାଲର। ସେମାନଙ୍କୁ ସାହାଯ୍ୟ କର ଯେଉଁମାନେ ତାଙ୍କ ଜୀବନକୁ ବାଜି ଲଗେଇ ଅନ୍ୟକୁ ସାହାଯ୍ୟ କରିଥିଲେ। କିଏ? ଜାକାଲ କହିଲା ବ୍ରାହ୍ମଣ ନିଜର ଜୀବନକୁ ବାଜି ଲଗେଇକି ବାଘକୁ ସାହାଯ୍ୟ କରିଥିଲା। ତେଣୁ ସେ କହୁଛି ହେଲ୍ପ those, ସେଇମାନଙ୍କୁ ସାହାଯ୍ୟ କର, who help others risking their life, ସେମାନଙ୍କର ଜୀବନକୁ ବାଜି ଲଗେଇକି ସେମାନେ ସାହାଯ୍ୟ କରିଛନ୍ତି। ହେଲା ପିଲେ? ଆଚ୍ଛା। Given below are some words from the text. Listen to your teacher and take the ones she or he reads out. ପିଲେ, ଏଗୁଡ଼ାକ ତ ମୁଁ ଆମର ଆମେ ତ ଏଇ ଯେଉଁ ଗୁଡ଼ାକ, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ମୁଁ ପଢ଼ିବି, ତମେ ଏଟାକୁ ଟିକ୍ କରିବ। ଏଇଟା ଆମର ଅନଲାଇନ୍ କ୍ଲାସରେ ସମ୍ଭବ ନୁହଁ, ତେଣୁ ତମେ ଦେଖିବ। ମୁଁ ପଢ଼ୁଛି। Trap, complain, judgment, trust, witness, stupidity, expect, patience, toothless, repay, tremble, gratitude, favor, creature, guarded. ଏଇ ୱାର୍ଡ଼ ଗୁଡ଼ାକ ଏମିତି ଭଲ ଭାବେ ଯଦି ତମେ ପଢ଼ିପାରୁଛ ପିଲେ, ତାହେଲେ ଜାଣ ତମର ଇଂଲିଶ ଷ୍ଟାଣ୍ଡାର୍ଡ଼ ଡେଭଲପ୍ ହେଇଛି, ଇଂରାଜୀର ତମର ମାନ ବୃଦ୍ଧି ଘଟିଛି ବୋଲି। ହେଲା, ଦେଖ ମୁଁ ତୁମକୁ ବର୍ତ୍ତମାନ କହୁଛି ଷ୍ଟୁପିଡିଟି। ତମେ ନିଜେ ଦେଖ, ସ୍କ୍ରିନ୍ରେ ଦେଖ, ଷ୍ଟୁପିଡିଟି କେଉଁଠି ଅଛି? ଷ୍ଟୁପିଡିଟି କେଉଁଠି ଅଛି ପିଲେ? ଷ୍ଟୁପିଡିଟି ଏଇଠି ଅଛି, ଷ୍ଟୁପିଡିଟି। ହେଲା, ମୁଁ ପୁଣି ପଢ଼ୁଛି ଟ୍ରେମ୍ବେଲ୍। ତମେ ଦେଖ ଟ୍ରେମ୍ବଲ୍ କେଉଁଠି ଅଛି? ଟ୍ରେମ୍ବଲ୍, ଟ୍ରେମ୍ବଲ୍ କେଉଁଠି ଅଛି? ମାର୍କ କର, tremble, tremble is here. Guarded, guarded କେଉଁଠି ଅଛି ପିଲେ? ଗାର୍ଡେଡ୍, ଗାର୍ଡେଡ୍ ଦେଖ କେଉଁଠି ଅଛି? Guarded, guarded is here. Expect, ଆଶା କରିବା, ଏକ୍ସପେକ୍ଟ କେଉଁଠି ଅଛି? ଏକ୍ସପେକ୍ଟ, ଏକ୍ସପେକ୍ଟ is here. ଦେଖ କମ୍ପ୍ଲେନ୍, କମ୍ପ୍ଲେନ୍ ଦେଖ, କମ୍ପ୍ଲେନ୍ କେଉଁଠି ଅଛି? Complain, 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 complain is here, complain is here. ତାପରେ ଜଜମେଣ୍ଟ, ଜଜମେଣ୍ଟ କେଉଁଠି ଅଛି? ଦେଖ, ଦେଖ ପିଲେ, judgment, judgment is here, judgment is here. Creature, ପ୍ରାଣୀ, କ୍ରିଏଚର, କ୍ରିଏଚର କେଉଁଠି ଅଛି? କ୍ରିଏଚର ପିଲେ ଦେଖ, creature, creature is here. Witness, Sakshi, witness କେଉଁଠି ଅଛି ଦେଖ ପିଲେ, witness, witness, witness is here. Favour, favour, favour କେଉଁଠି ଅଛି? ଫେଭର, ଫେଭର, ଫେଭର ଏଇଠି ଅଛି। ତାପରେ ଟୁଥଲେସ୍, ଟୁଥଲେସ୍ କେଉଁଠି ଅଛି ଦେଖ, ଟୁଥଲେସ୍, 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 ସ୍କ୍ରିନ୍ରେ ତମର ଦେଖ, toothless, toothless is here. Trust, trust କେଉଁଠି ଅଛି? ଟ୍ରଷ୍ଟ, ବିଶ୍ୱାସ କରିବା, ଟ୍ରଷ୍ଟ, ଟ୍ରଷ୍ଟ is here. ତାପରେ ଗ୍ରାଟିଚ୍ୟୁଡ୍, ଗ୍ରାଟିଚ୍ୟୁଡ୍, ଗ୍ରାଟିଚ୍ୟୁଡ୍ କେଉଁଠି ଅଛି ପିଲେ? ଗ୍ରାଟିଚ୍ୟୁଡ୍, ଗ୍ରାଟିଚ୍ୟୁଡ୍, ଗ୍ରାଟିଚ୍ୟୁଡ୍ ଇଏ କୃତଜ୍ଞତା, gratitude is here. Patience, patience କେଉଁଠି ଅଛି? Patience is here, ଧୈର୍ଯ୍ୟ। ଟ୍ରାପ୍, ଫାର୍ଷ୍ଟ ୱାନ୍ ଟ୍ରାପ୍, ଜନ୍ତା। ହେଲା ପିଲେ, ଏମିତି ଏମିତି। ତାପରେ ଏଇଟାକୁ ତମେ listen to the dialogue of the dog. There are some words missing. Dialogue, dog କ'ଣ କହିଛି, ଡଗ୍ କ'ଣ କହିଛି ସେଇ କଥା ତମେ ଏଇଟା ମାନେ ଡଗ୍ର ଡାଇଲଗ୍, ଏଇଟା କିଛି ଲାଇନ୍ କିଛି ମିସିଂ ଅଛି, ଲାଇନ୍ କିଛି ଆମର ସରି ୱାର୍ଡ଼ କିଛି ମିସିଂ ଅଛି, ତାକୁ ତମେ ଫିଲ୍ ଅପ୍ କରିବ। ଦେଖ, ଫେୟାର ଗ୍ୟାପ୍ସ, Fair or not, I don't dash. Fair or not, I don't dash. But this is the usual treatment. ଆମର ଏଇଠି ଏକାଥରକ କରିଦେବା। Fair or not, I don't know. I don't know. Dog କହିଛି ସେଟା ଠିକ କି ଭୁଲ ମୁଁ ଜାଣେନି, ଠିକ କି ଭୁଲ, fair or not, I don't know. But this is the usual treatment we get from our masters. Master. Look at me, when I was young, when I was young and useful to my master and guarded his house and helped him in hunting. Helped ତାକୁ ପିଲା ମୁଁ ସବୁ ଅର୍ଥ ଏଗୁଡ଼ାକ ସବୁ କରେଇ ଦେଇଛି। Hunting, he treated me with kindness. He treated me with kindness and gave me good food to eat. Good food to eat. Now I am old and weak. A dog ର ସବୁ କଥାବାର୍ତ୍ତା ପିଲେ। And half blind. Does my dash for my past service? Does my favor? Does my master favor me for my past service? ହେଲା ପିଲେ, ଏଗୁଡ଼ା ହେଉଛି ସବୁ fill in the blanks। ଏଗୁଡ଼ାକ ସବୁ ତମେ ଟିପି ନେବ। ହେଲା ପିଲେ, ଏଗୁଡ଼ାକ ସବୁ ଟିପି ନେଇ ସବୁ ପ୍ରାକ୍ଟିସ୍ କରିବ ନିଜେ। ତାପରକୁ ଆମେ ଯିବା। Let us follow the dialogue. ହେଲା ପିଲାମାନେ, ତମେ ନିଜେ ଏଟାକୁ କରିବ। Tiger, ha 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 ha, I am out, I will kill you. Brahman, please don't kill me, I helped you. Tiger, helped me? How? When? Brahman, just now I opened the door of the cage. Tiger, you are good at helping. Now help yourself. ନିଜେ ନିଜକୁ ସାହାଯ୍ୟ କର ବ୍ରାହ୍ମଣ। When we speak English, ଦେଖ ପିଲାମାନେ, ଯେତେବେଳେ ଆମେ କଥାବାର୍ତ୍ତା କରୁଛେ, କୌଣସି ବାକ୍ୟର କୌଣସି ଗୋଟେ ପର୍ଟିକୁଲାର ଶବ୍ଦରେ ଆମେ ଏମ୍ଫାସିସ୍ ଦେଉଛେ, ଜୋର ଦେଇକି କହୁଛେ। ସେଇ ଜୋର ଦେବା ମାନେ ସେଇ ଶବ୍ଦଟାକୁ ଆମେ ବର୍ତ୍ତମାନ ଏଇ ଯେଉଁ କେତେଟା ବାକ୍ୟ ଅଛି, କେଉଁ ଶବ୍ଦ ଉପରେ ଆମେ ଏଟାକୁ ଜୋର ଦେଇକି କହିବା। ମାନେ ମନେକର ମୁଁ ଗୋଟେ କଥା କହିବି, ଏ ପାଠ ପଢ଼, ପାଠ ପଢ଼, ପଢ଼, ପଢ଼ ଉପରେ ଆମେ ବେଶୀ ଜୋର ଦେଉଛେ। ଶୀଘ୍ର ଖାଇଦେ, ଖାଇଦେ, ମାନେ ଆମେ ଯେଉଁଟାକୁ ଯେଉଁ ଜୋର ଦେଇ କହୁଛେ ସେଇଟା ମାନେ ପର୍ଟିକୁଲାର ଗୋଟେ ବାକ୍ୟ ଆମେ କହୁଛେ, କିନ୍ତୁ ପର୍ଟିକୁଲାର ୱାର୍ଡ଼ ଉପରେ ଆମେ ସେଟାକୁ ଏମ୍ଫାସିସ୍ ଜୋର ଦେଉଛେ। ହେଲା, ତେଣୁ ବର୍ତ୍ତମାନ ସେମିତି ବର୍ତ୍ତମାନ ଆମର କେତେଟା ଅଛି ଦେଖ। When we speak English or read aloud a paragraph, ଆମେ ଯେତେବେଳେ ଇଂଲିଶ କହନ୍ତି କିମ୍ବା read aloud a paragraph, ଗୋଟେ ପାରାଗ୍ରାଫକୁ ଜୋରରେ ପଢ଼ନ୍ତି, we should speak the message carrying words with stress, ମାନେ ଜୋର ଦେଇକି ଷ୍ଟ୍ରେସ୍ ଦେଇକି କହନ୍ତି। ହେଲା, in a little more loudness. Stress ମାନେ ଲିଟିଲ୍ ମୋର୍ ଲାଉଡନେସ୍, ଯେତିକି ଆମର କଥାବାର୍ତ୍ତାର ସ୍ତର, ସାଉଣ୍ଡର ଯେଉଁ ସ୍ତର, ସେ ସ୍ତରକୁ ଟିକିଏ ଆମେ ବଢ଼େଇ ଦିଅନ୍ତି। ଯେଉଁଥିରେ ଯେଉଁ ଶବ୍ଦ ଉପରେ ବେଶୀ ଗୁରୁତ୍ୱ ଥାଏ ସେ ଶବ୍ଦଟାକୁ ଆମେ ଟିକିଏ ଜୋରରେ କହନ୍ତି, ତାକୁ ଅଧିକା ଟିକେ ଷ୍ଟ୍ରେସ୍ ଦେଇ ଦିଅନ୍ତି, ଲାଉଡ୍ ଟିକେ ବଢ଼େଇ ଦିଅନ୍ତି ଯେଉଁ ଶବ୍ଦ ଉପରେ ଅଧିକା ଗୁରୁତ୍ୱ ଥାଏ। Example, where are you going? କେଉଁଠିକି ଯାଉଛୁ, କେଉଁଠିକି ଯାଉଛୁ, ଆମେ ଯେମିତି କହନ୍ତି where are you going? ଦେଖ କେମିତି ପଢ଼ିବ, where are you going ମାନେ ହ୍ୱେୟାର ଉପରେ ଦେଲେ, ଗୋଇଂ ଉପରେ ବି ଷ୍ଟ୍ରେସ୍ ଦେଲେ। Stress the underline words, I am going to Puri. ଦେଖ, I am going to Puri, I am going to Puri, I am going to Puri. Now let us read the following sentences taken from the text following the rules. Your teacher will read out them for you with due stress.
Listen to him, her and repeat after him. ଏଟାକୁ ତମେ ରିପିଟ୍ କରିବ। ଦେଖ, ଏଇଟା ଯେଉଁଟା ଅଣ୍ଡରଲାଇନ୍ ହେଇଛି ସେଟାକୁ ଷ୍ଟ୍ରେସ୍ ଦିଆହେଇଛି। Let me out of the cage, let me out of the cage, out of the cage. Let out ଏବଂ କେଜ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଟିଚର ପଢ଼ିବେ, ତମେ ସେଟାକୁ ତମେ ପୁନରାବୃତ୍ତି କରିବ। ଟିଚର ପଢ଼ିବେ, ତମେ ସେଟାକୁ ନିଜେ ପଢ଼ିବ। I can't trust you. ଆଇଟା ଟିକେ କମ୍ରେ ହେବ। କ୍ୟାନଟ୍ ଟ୍ରଷ୍ଟ, କ୍ୟାନଟ୍ ଟ୍ରଷ୍ଟ ମାନେ ଆମେ ତତେ ବିଶ୍ୱାସ କରିପାରିବେନି। I can't trust you. କ୍ୟାନଟ୍କୁ ଆମେ ଜୋରରେ ଟିକେ ଏମ୍ଫାସିସ୍ ଲାଉଡଲି କହିବା। The tiger was caught in a trap. The tiger was caught in a trap. ଦେଖ, ଟାଇଗର, କଟ୍ ଏବଂ ଟ୍ରାପ୍ ଉପରେ ଆମର ଏମ୍ଫାସିସ୍ ଦିଆହେଉଛି, ଗୁରୁତ୍ୱ ଦିଆହେଉଛି, ଟିକେ ଲାଉଡଲି କୁହାଯାଉଛି। I will serve you as a slave. I will serve you as a slave. I will serve you as a slave. ମୁଁ ତମର ଜଣେ ଚାକର ହିସାବରେ ସେବା କରିବା। I give shade and shelter to everyone. I give shade and shelter to everyone. ମୁଁ ସମସ୍ତଙ୍କୁ ଛାଇ ଏବଂ ରହିବା ସ୍ଥାନ ଦିଏ, ଗଛ କହୁଛି। Now I am old and weak. କୁକୁର କହୁଛି, now I am old and weak. A underline word ଗୁଡ଼ାକରେ ଷ୍ଟ୍ରେସ୍ ଦିଆହେଉଛି। The trap is too small to hold you. ଏତେ ଛୋଟ, ଏତେ, ଦେଖ କେମିତି ଟୁ ସ୍ମଲ୍, ଏତେ ଛୋଟ, ଟୁ ସ୍ମଲ୍ ଜୋରରେ କୁହାଯାଉଛି। The trap is too small to hold you. ଏଥିରେ ଯେଉଁଟା ଷ୍ଟ୍ରେସ୍ ଦିଆହେଇଛି ସେଟା ଅଣ୍ଡରଲାଇନ୍ କରାଯାଇଛି। ନେକ୍ସଟକୁ ଆମେ ପଢ଼ିବା। Chain drill. Let me out of the cage, I cannot trust you. Let me out of the cage. ତମେ ଜଣେ କହିବ let me out of the cage, ବାଘ କହିଛି, ବ୍ରାହ୍ମଣ କହିଛି I cannot trust you. Let me out of the cage, let me out of the cage. ବାଘ କହିଛି, ବ୍ରାହ୍ମଣ କହିଛି I cannot trust you. ଏଟା ଏତକ ବାଘ, ଏଟାକୁ ବ୍ରାହ୍ମଣ। ଏଟା ଚେନ୍ ଡ୍ରିଲ୍ କରିବ, ଜଣେ କହିବ ତାପରେ ଏଟାକୁ ଆଉ ଜଣେ କହିବ। ଏଟା ଫାର୍ଷ୍ଟ ଷ୍ଟୁଡେଣ୍ଟ, ଏଟା second student, first student, second student, ପୁଣି ବଦଳେଇ ଦେବ। ହେଲା, ଭୋକାବୁଲାରିକି ଆସିବା। ଦେଖ, ଏଇ ଯେଉଁ fill in the blanks choosing the right word given in the bracket. ଏଇ ଯେଉଁ ବ୍ରାକେଟରେ ଅଛି usual, loses, expect, repay, slave, ungrateful, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ଏ ୱାର୍ଡ଼ ଗୁଡ଼ା ବ୍ୟବହାର କରି ଆମେ ଏଇ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିବା। Fill in the blanks, ଶୂନ୍ୟ ସ୍ଥାନ ପୂରଣ କର। ଏଗୁଡ଼ାକ ସବୁ ଭଲ କରି ଶୂନ୍ୟ ସ୍ଥାନ ପୂରଣ କର। ଇଂରାଜୀ କ'ଣ ପଢ଼ିଥିଲେ ତମେ, ଏଇଟାକୁ ପଢ଼ିଥିଲେ ଆଉ ତମକୁ କହିବା ଲାଗି ପଡ଼ିବ ନାହିଁ, ନିଜେ କହିଦେଇପାରିବ। ଫିଲ୍ ଇନ୍ the blanks ହେଲା। ୟୁଜିଂ, ଚୁଜିଂ ମାନେ ବାଛିକି, ଚୁଜିଂ ବାଛିକି, ଦି ରାଇଟ୍ ୱାର୍ଡ଼ ଠିକ୍ ଶବ୍ଦ ବାଛିକି, ଏ ବ୍ରାକେଟରେ ଥିବା, ଗିଭିନ୍ ଇନ୍ the bracket, ବ୍ରାକେଟରେ ଦିଆଯାଇଥିବା, ଗିଭିନ୍ ଇନ୍ the bracket, ବ୍ରାକେଟରେ ଦିଆଯାଇଥିବା ଶବ୍ଦକୁ, ଠିକ୍ ଶବ୍ଦକୁ ବାଛିକି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏଇଟା ସବୁ ଦିଆଯାଇଛି usual, loses, expect, repay, slave and ungrateful. The tiger was dash to Brahmin. କ'ଣ ଅକୃତଜ୍ଞ ଥିଲା। The tiger was dash ungrateful. The tiger was ungrateful. ଅକୃତଜ୍ଞ, ବ୍ରାହ୍ମଣ ପ୍ରତି ଅକୃତଜ୍ଞ ଥିଲା। I will serve you as a slave for my whole life. Slave, ବାଘ କହିଛି ମୋତେ ମୁକୁଳେଇ ଦିଅ, ମୁଁ ମୋ ସାରା ଜୀବନ ତମର ଜଣେ ଦାସ ହିସାବରେ, ଚାକର, ଏଟା ଭି ପିଲେ, slave, SLAV, slave for my whole life. You must be a fool to dash gratitude from any man or beast. Expect, ତମେ ମାନେ ଆଶା କରିବା, କୌଣସି ଲୋକ କିମ୍ବା କୌଣସି ପ୍ରାଣୀ ଠାରୁ କୃତଜ୍ଞତା ଆଶା କରିବା ତମର ଗୋଟେ ବୋକାମି। You must be a fool. Expect, expect, ଆଶା କରିବା, expect. This is the dash treatment you get from our masters. Usual, ଆମେ ମାଷ୍ଟର ଠାରୁ ଏଇଭଳିଆ ୟୁଜୁଆଲ, ସାଧାରଣତଃ ଏମିତି ଆମେ usual treatment from our masters. ତାପରେ the tiger dash patience at once and jumps into the trap. The tiger loses, loses. The tiger loses patience and jumps into the trap. The Brahman asked the tiger, Is this the way to repay? ଏଠି ହେବ ପିଲେ, ରିପେ ହେବ ପିଲେ। ମୁଁ ଟିକିଏ ସେଇଟା ତ ମୁଁ ଯାହା କଲି, ଏଇଟା ରିପେ, ଏଇଟା ରିପେ ହେବ। ରିପେ ମାନେ ପରିଶୋଧ କରିବା। ହେଲା ପିଲେ? ତମେ ସେଟାକୁ ପଜ୍ କରିନେଇକି ତା ପୁରଟା ପୁର ପଜ୍ କରିନେଇକି ସବୁ ଟିପିଦେବ ପିଲେ। ୟୁଜେସ୍ ଦେଖ, mark the word ungrateful in the following sentence. You cruel ungrateful beast. Ungrateful, ଆମେ ଗ୍ରେଟଫୁଲ୍ ପୂର୍ବରୁ, ଗ୍ରେଟଫୁଲ୍ ମାନେ କୃତଜ୍ଞ, ଅନଗ୍ରେଟଫୁଲ୍ ଅକୃତଜ୍ଞ, ତାର ନାସ୍ତିବାଚକ ହେଇଯାଉଛି, ତାର ଅପୋଜିଟ୍ ହେଇଯାଉଛି। କୃତଜ୍ଞ ଅକୃତଜ୍ଞ, ଦରକାରୀ ଅଦରକାରୀ। ଆମେ ଯେମିତି ସବୁ କରୁଛେ, ଏଇଟା ଅନ୍ ଲଗେଇକି ଆମେ ସବୁ ଏଠି କରିବା। It is the opposite word of grateful. ଗ୍ରେଟଫୁଲ୍ର ବିପରୀତ ଅର୍ଥ ଗ୍ରେଟଫୁଲ୍। ଅନ୍ ଯଦି ଆମେ ତା ପୂର୍ବରୁ ପ୍ଲସ୍ କରିଦେଲେ ସେଟା ତାର ବିପରୀତ ଶବ୍ଦ ହେଇଗଲା। We make it adding the negative prefix. Negative prefix, prefix କ'ଣ ପିଲେ? ପ୍ରିଫିକ୍ସ ହେଲା ପ୍ରିଫିକ୍ସ, ପ୍ରି ମାନେ ପୂର୍ବରୁ, ମୁଁ ତମକୁ କହିଥିଲି, ବହୁତ ଥର ତ କୁହାହେଇଛି। ପ୍ରି ଅର୍ଥ ପୂର୍ବରୁ, ପୋଷ୍ଟ ଅର୍ଥ ପରେ, ପୋଷ୍ଟ ଅର୍ଥ ପରେ। ପ୍ରିଫିକ୍ସ ଆମର ଥିଲା ଗ୍ରେଟଫୁଲ୍ ଥିଲା, ଦେଖ ଗ୍ରେଟଫୁଲ୍ ଥିଲା, ଗ୍ରେଟଫୁଲ୍ ଥିଲା, ଆମେ ତା ପୂର୍ବରୁ ପ୍ରିଫିକ୍ସ କରିଦେଲେ, ଆଡ୍ କରିଦେଲେ। ଆଡ୍ କ'ଣ କଲେ? ପୂର୍ବରୁ ଆଡ୍ କଲେ, ଅନ୍ କରିଦେଲେ। ତେଣୁ ଏଇଟା ହେଇଗଲା କ'ଣ? ଅନଗ୍ରେଟଫୁଲ୍। ଏ ୱାର୍ଡଟା ହେଇଗଲା ଅନଗ୍ରେଟଫୁଲ୍। ହେଲା ପିଲେ? ତେଣୁ ସେମିତି ଆମେ ସବୁ ଏ କରିବା। ଆଉ ମାନେ ଆମେ ନିଗେଟିଭ ପ୍ରିଫିକ୍ସ ଅନ୍ ଆଡ୍ କଲେ, so just adding un to some words we can get the opposite words with negative meanings. କେତେକ ଶବ୍ଦରେ ଆମେ ତା ପୂର୍ବରୁ ଯଦି ପ୍ରିଫିକ୍ସ, ତା ପୂର୍ବରୁ ଯଦି ଆମେ ଅନ୍ କରିବା, ତାର ନିଗେଟିଭ, କୃତଜ୍ଞ ଅକୃତଜ୍ଞ, ଦରକାରୀ ଅଦରକାରୀ, ତାର ଅପୋଜିଟ୍ ଏବଂ ନାସ୍ତିବାଚକ ଜିନିଷ ପାଇବା। ହେଲା ପିଲେ? ତେଣୁ ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ ସବୁ ଅଛି। ଦେଖ, ଏବୁଲ୍ ଅନଏବଲ୍। ଏବୁଲ୍ ତା ପୂର୍ବରୁ ପ୍ରିଫିକ୍ସ ହେଇଛି ଅନ୍, ଅନଫିକ୍ସ ହେଇଛି ଅନଏବଲ୍, ଗୋଟେ କରିଦିଆଯାଇଛି। କାଇଣ୍ଡ, କାଇଣ୍ଡ ଆମେ କ'ଣ କରିବା? ଅନ୍ ଲେଖେଇଦେବା। ଅନ୍ ପ୍ଲସ୍ କାଇଣ୍ଡ, ଏଠି ହେବ ଅନକାଇଣ୍ଡ। ହେଲା ପିଲେ? ଫେୟାର, ଫେୟାର ଆମେ ଲେଖିବା un, unfair, unfair, sorry, unfair. Usual, unusual, unusual. Sure, ନିଶ୍ଚିତ, ଅନ୍ ପ୍ଲସ୍ ସିଓର, ଅନିଶ୍ଚିତ, ଅନସିଓର। ହେଲା ପିଲେ? ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ୱାର୍ଡ ଗୁଡ଼ାକ ସବୁ ଲଗା ହେଲା, ତାରି ମାଧ୍ୟମରେ ଆମେ କ'ଣ କରିବା? Now complete the following paragraph using the suitable words from the above. ଏଇ ଯେଉଁ ଲିଷ୍ଟରେ ଅଛି, ଆମେ ପାରାଗ୍ରାଫରେ ବ୍ୟବହାର କରିକି କ'ଣ କ'ଣ ସବୁ ଅଛି ପାରାଗ୍ରାଫରେ, ଯେଉଁ ୱାର୍ଡ ଗୁଡ଼ାକ ସବୁ ଅଛି ଆମେ ତାକୁ। Once a tiger fell into a trap, he tried but was to come out. Was ଦେଖ ପିଲେ, ମୁଁ ଶବ୍ଦ ଗୁଡ଼ାକ ସବୁ ଲେଖିଦିଏ ଆଗ। ଶବ୍ଦ ଗୁଡ଼ାକ ଆମର କ'ଣ ହେଲା? ଶବ୍ଦ ହେଲା ଅନଏବୁଲ୍, ଅନକାଇଣ୍ଡ, ଅନଫେୟାର।
Unable, unkind, unfair, ଆଚ୍ଛା, ଆମେ ଏଠି କରିଚାଲିବା। Once a tiger fell, he tried but was unable. Unable ଏଠି ଆମେ କରିବା। Unable, unable ଆମର ଅଛି un and able ମିଶିକି unable to come out. He saw a Brahman and asked him to open the cage. The Brahman was a kind-hearted man. He never wanted to be dash unkind to anybody. Unkind, unkind, ନିର୍ଦ୍ଦୟ, କାହା ପ୍ରତି ନିର୍ଦ୍ଦୟ ହେବା ଲାଗି ଚାହିଁଲା ନାହିଁ। But it was a tiger. He was a bit, bit କ'ଣ ଅଛି ଆମର? ବିଟ୍ ଉପରେ କ'ଣ ଅଛି? He was a bit, the tiger understood. Problem କ'ଣ ହେଉଛି ପିଲେ? ଦେଖ, ଆମର ଏଠି କ'ଣ ଅଛି? ଅନଏବଲ୍। ଏଠି ତମକୁ ଟିକେ ତମେ ଏ କରିକି ଜୁମ୍ କରିକି ଦେଖିଦେବ। ଅନଏବଲ୍, ଏଠି ହେଉଛି unable. Brahman asked to open the cage. The Brahman, he never wanted to unkind, but it was a tiger. He was a bit unsure of his behavior. The tiger understood it, so he promised never to be ungrateful to the Brahman for his help. The Brahman believed it and opened the door. Soon the tiger came out and showed very, very unusual, very unfair, very unfair, anuchit, unfair. He wanted to kill and eat the Brahman. It was a very, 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 କ'ଣ ରହିଲା ପିଲେ? Unable, unkind, unusual, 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 unusual act, unusual. ହେଲା ପିଲେ, ଏଗୁଡ଼ାକୁ ତମେ ଜୁମ୍ କରିଦେଇକି ତମେ ଦେଖିବ। ଏଗୁଡ଼ାକ ସବୁ ମାନେ ଏଇ ଯେଉଁ ଡିଜିଟାଲ ବୋର୍ଡ଼ରେ ଟିକେ ପ୍ରୋବ୍ଲେମ୍ ହେଉଛି। ହେଲା ପିଲେ, ତମେ ଜୁମ୍ କରିଦେଇକି ଏଗୁଡ଼ାକ ସବୁ ଦେଖିବ। ଦେଖ, ଆନ୍ସର୍ ଆମେ କରିବା। Answer the questions. Where did the tiger fall in? Where did the tiger fall in? The tiger fell in a trap. Who helped the tiger to come out of the trap? The Brahman helped the tiger to come out of the trap. ଏଗୁଡ଼ାକ ସବୁ ପଜ୍ କରିକି ଟିପି ନେବ ପିଲେ। ମୁଁ ନେକ୍ସଟ କ୍ୱେଶ୍ଚନ୍ କି ଯାଉଛି। Number 3, what did the tiger want to do with the Brahman? ବ୍ରାହ୍ମଣକୁ କ'ଣ କରିବା ଲାଗି ଚାହିଁଲା? The tiger wanted to kill and eat the Brahman.
Whom did the tiger and the Brahman meet? କାହାକୁ କାହାକୁ ସବୁ ଭେଟିଲେ? Whom did the tiger and the Brahman met? The peepal tree, the peepal tree, comma, the old dog and the jackal. କାହାକୁ କାହାକୁ ଭେଟିଲେ ନା ଏଇ ତିନି ଜଣଙ୍କୁ ଭେଟିଲେ। ଆଚ୍ଛା, ଏଟାକୁ ପଜ୍ କରିକି ତମେ କପି କରି ନେବ ପିଲେ। ମୁଁ ନେକ୍ସଟ କ୍ୱେଶ୍ଚନକେ ଯାଉଛି। Who finally helped the Brahman? ଶେଷରେ ବ୍ରାହ୍ମଣକୁ କିଏ ସାହାଯ୍ୟ କଲା? Who helped? Who finally the jackal helped the Brahman. Was the jackal foolish, mad or clever? କ'ଣ ଥିଲା? ବୋକା ଥିଲା, ପାଗଳ ଥିଲା ନା ଚାଲାକ ଥିଲା? The jackal was clever. ହେଲା ପିଲେ, ପଜ୍ କରିକି କପି କରି ନେବ ପିଲେ ସବୁ। ତାପରେ 1Bରେ ଆମର ଯାହା ଅଛି ପିଲେ, 1B ମୁଁ ଯେଉଁ ତିନିଟା 1Bକୁ ଦେଖିବ, ବ୍ରାହ୍ମଣର କ୍ୟାରେକ୍ଟର, ଟାଇଗରର କ୍ୟାରେକ୍ଟର ଏବଂ ଜାକାଲର କ୍ୟାରେକ୍ଟର, ଏମିତି ଯେଉଁ ତିନିଟା କ୍ୟାରେକ୍ଟର ଦିଆଯାଇଛି, ସେଇ ତିନିଟା କୁ ଏଇଥିରେ ଲେଖିନେବ। See 1B, you have already matched the brief summary given in the three with their respective scenes. ପ୍ରଥମ ସିନ୍ କ'ଣ, ଦ୍ୱିତୀୟ ସିନ୍ କ'ଣ, ତୃତୀୟ ସିନ୍ କ'ଣ, ମାନେ ତିନିଟା ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଆଗେ ପ୍ରଥମ ଦୃଶ୍ୟଟା ଲେଖିବ, ଏଟା ସିନ୍ ୱାନ୍, ଏଟା ପ୍ରଥମେ ସିନ୍ ୱାନ୍ ଲେଖିବ, ସିନ୍ ୱାନ୍ ପ୍ରଥମେ, ତାପରେ ସିନ୍ ଟୁ ଲେଖିବ, ତାପରେ ସିନ୍ ଥ୍ରୀ ଲେଖିବ। ତା ଭିତରେ ଯାହା ଦିଆହେଇଛି ତମେ ସେଇଟା ଲେଖିବ, ଏଇଟାକୁ ଲେଖିଦେବ। ହେଲା ପିଲେ, ସେଇଟା ଅଛି, ତମେ ନିଜେ ଦେଖିପାରିବ। ୱାନ୍ ଯେଉଁ 1Bରେ ତମ ବହିରେ ଦେଖିବ, 1Bରେ ଯେଉଁ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ, ସିନ୍ ୱାନ୍, ସିନ୍ ଟୁ, ସିନ୍ ଥ୍ରୀ, ତାର କଣ୍ଟେଣ୍ଟସ୍ କ'ଣ, ସେଥିରେ କ'ଣ କ'ଣ ସବୁ ବର୍ଣ୍ଣନା କରାଯାଇଛି, ତାକୁ ମ୍ୟାଚ୍ କରିବା ଲାଗି ଦିଆଯାଇଛି, ଆମେ ମ୍ୟାଚ୍ କରିଥିଲେ, ସେଇଗୁଡ଼ାକ ଆଣିକି ଏଇଠି ଟିପିବ। ପ୍ରଥମେ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ, first scene, second scene, third scene, ଏଇଟା ଟିପିଦେବ। ହେଲା, ସେଟାକୁ brief summary given in three with their respective scenes. Now based on that activities write summary of the play. Play ମାନେ ନାଟକ, ୟୁଜିଂ ଦି ଫଲୋଇଂ ସ୍ପେସ୍। ଏଇ ଯେଉଁ ସ୍ପେସ୍, ସ୍ଥାନ, ସ୍ପେସ୍ ମାନେ ସ୍ଥାନ, ଏଇ ସ୍ଥାନକୁ ବ୍ୟବହାର କରିକି ତମେ ଯାହା ଏଇଟାକୁ ତିନିଟା ଏକ ଲେଖିଦେବ। ଏଥିରେ କିଛି କରିବାର ନାହିଁ ପିଲେ, ତମେ ନିଜେ କରିଦେଇପାରିବ। ତାପରେ ଦେଖ, you are familiar with characters in the story. ତମେ ପରିଚିତ ଷ୍ଟୋରିରେ ଯେଉଁ ଚରିତ୍ର ଗୁଡ଼ାକ ଅଛି, ତମେ ସେମାନଙ୍କ ସହିତ ପରିଚିତ। There are four types of people in the world who behave like them. ଚାରି ପ୍ରକାରର ଲୋକ ସେମିତି ଅଛନ୍ତି, ଚାରି ପ୍ରକାରର ଲୋକ ସେମିତି ଅଛନ୍ତି ପୃଥିବୀରେ। Write a sentence on each of the points given below. One has been done for you. Harm those who help them. ଦେଖ, ଏଇଟାକୁ ହାର୍ମ those, ଏଇଟା ହେଉଛି ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଇଟା ହେଉଛି ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ସେଣ୍ଟେନ୍ସ ସବୁ ତମକୁ ମାନେ ଆମର ପୂର୍ବ ଗ୍ରାମାର କ୍ଲାସ୍ରେ ସବୁ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍, ସେଣ୍ଟେନ୍ସ କେତେ ପ୍ରକାର ସବୁ ଦେଇ ଦିଆହେଇଛି। ଏଇ ସବୁ ଗୁଡ଼ାକ ଇମ୍ପରେଟିଭ୍ ସେଣ୍ଟେନ୍ସ, ଏ ସବୁ ଗୁଡ଼ାକ ଇମ୍ପରେଟିଭ୍ ସେଣ୍ଟେନ୍ସ, ଆଦେଶ, ଅନୁରୋଧ, ଏଇ ଟାଇପ୍ର ଇମ୍ପରେଟିଭ୍ ସେଣ୍ଟେନ୍ସ। ଏ ସବୁ ଗୁଡ଼ାକ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ତାକୁ ମାନେ ଡେସ୍କ୍ରିପ୍ଟିଭ୍ କରିବା ଲାଗି, ଫାର୍ଷ୍ଟ ଡେସ୍କ୍ରିପ୍ଟିଭ୍ ସେଣ୍ଟେନ୍ସ କରିବା ଲାଗି କ'ଣ, ଦେର୍ ଆର୍ ସମ୍, ଏଠି ଖାଲି ଦେର୍ ଆର୍ ସମ୍ ଲଗେଇ ଦେଉଛ, there are some people, there are some people ଲଗେଇଦେଲ, there are some people who, ଏତିକି ଆମେ ଆଡ଼୍ କରିଦେଲେ। ହେଲା ପିଲେ, ଆମେ ଏତିକି ଆଡ଼୍ କରିଦେଲେ। ଏଇ ଇମ୍ପରେଟିଭ୍ ସେଣ୍ଟେନ୍ସ ଜାଗାରେ ଆମେ ଏତିକି ଆଡ଼୍ କରିଦେଲେ, there are some people who harm those who help them. ଯାହା ଥିଲା ସେଟାକୁ ରଖିଲେ, ତା ପୂର୍ବରୁ ଆମେ କ'ଣ କଲେ, there are some people who। ଦେଖ ସେମିତି help others but treated unkindly, ଏଟା ଗୋଟେ ଇମ୍ପରେଟିଭ୍। ଏ ସବୁ ଗୁଡ଼ାକ ଇମ୍ପରେଟିଭ୍ ପିଲେ, ଏଗୁଡ଼ା ସବୁ ଇମ୍ପରେଟିଭ୍ ସେଣ୍ଟେନ୍ସ। ତାକୁ ଆମେ କ'ଣ କରିବା, ଡେସ୍କ୍ରିପ୍ଟିଭ୍ ସେଣ୍ଟେନ୍ସ କରିବା। ଡେସ୍କ୍ରିପ୍ଟିଭ୍ ସେଣ୍ଟେନ୍ସ କେମିତି କରିବା, ଦେଖ ଏତିକି ଲଗେଇଦେବା, ଏଇ ଯେଉଁ ରାଉଣ୍ଡ ଭିତରେ ଯେଉଁଟା ଅଛି ତାକୁ ଆମେ ଲଗେଇଦେବା। There are people, there are some people, some people ଆମେ ଲଗେଇଦେଲେ, ଯାହା ଥିଲା ଲଗେଇଦେଲେ। ତାପରେ ସେଣ୍ଟେନ୍ସରେ ଯାହା ଅଛି some people who, some people who ଅଛି ବା, ହୁ ଏଇଠି ବର୍ତ୍ତମାନ ଅଛି help others but treated unkindly, who help others but treated unkindly, unkindly. ପିଲେ ଏଇଟା ଆମର ଏତିକି ଆମେ ଲଗେଇଲେ, ଏତିକି ଥିଲା ଏତିକି ଆମେ ଲଗେଇଲେ। ହେଲା ପିଲେ, ତାପରେ ଆମେ ଯିବା ନେକ୍ସଟକୁ ଯିବା। ଦେଖ ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ ଅଛି, there are people who, there are people who, ଏଠି ଲଗେଇ ଦିଅ ଖାଲି, କିଛି ଆଉ ଖାଲି ଏଇଠି ଲଗେଇବ there are people who, there are people who, bus help others risking their life, help others risking their life. ଦେଖ ତାପରେ help those who help others risking their life, ହେଲା ଇଏ ପୁଣି ସେମ୍ ଜିନିଷ, there are people, there are people who, ତାପରେ ଯାହା ଲେଖା ହେଇଛି help those, help those who help others, who help others risking their life. ହେଲା ପିଲେ, ଏଇଟା ହେଲା ଆମର କ୍ୱେଶ୍ଚିନ୍ ଆନ୍ସର୍। ତାପରେ ମେଣ୍ଟାଲ ଟକ୍ ଇତ୍ୟାଦି ଇତ୍ୟାଦି ଅଛି, ସେଟା ଆମର କିଛି କରିବାର ନାହିଁ। ଏଇଟା ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ଆମର The Tiger, the Brahman and the Jackal, ସେ ଯେଉଁ ୱାନ୍ ଆକ୍ଟ ପ୍ଲେ ଥିଲା ସେ ବା ଏକାଙ୍କିକା ଥିଲା, ସେ ଏକାଙ୍କିକାର ତିନିଟା ସିନ୍ ଆମେ ପଢ଼ିଲେ, ତାର କମ୍ପ୍ରେହେନ୍ସନ୍ କରିଲେ ଏବଂ ପୋଷ୍ଟ ରିଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିଲେ। ତାହେଲେ ଆମେ ସେ ଲେସନ୍ 8 ଆମେ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ସବୁ ପ୍ରକାର ଯାହା ଥିଲା ଆମେ text, comprehension, post reading, question answer ଆମେ ସବୁ କମ୍ପ୍ଲିଟ୍ କରିଦେଲେ। So the lesson is complete now. ହେଲା ପିଲାମାନେ, ତେଣୁ ଆମେ ତାପରେ ନେକ୍ସଟ ପାରାଗ୍ରାଫ, ନେକ୍ସଟ ଲେସନ୍ କ'ଣ ଅଛି ଆମେ ସେଟାକୁ ଦେଖିବା। ହେଲା ପିଲେ, ଆର ଫଲୋ ଅପ୍ ଲେସନ୍ ଯାହା ଅଛି ଆମେ ତାକୁ ପଢ଼ିବା। ହେଲା ପିଲେ, କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ ପୁଣି ଥରେ କହି ରଖୁଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ତୁମେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଏବଂ ତୁମ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓ ସେୟାର କରିବ ଏବଂ ଲାଇକ୍ ବି କରିବ। ଆଉ ଯଦି ତୁମର କିଛି ମତାମତ ଥାଏ, ତାହେଲେ କମେଣ୍ଟ ଆକାରରେ ଲେଖିବ, ମୁଁ କମେଣ୍ଟରେ ନିଶ୍ଚିତ ଭାବେ ରିପ୍ଲାଏ ଦେବି। ହେଲା, ଆଜିର କ୍ଲାସ୍ ଏଇଠି ରହୁଛି। ନେକ୍ସଟ କ୍ଲାସ୍ରେ ଆମର ସାକ୍ଷାତ ହେବ। Good bye and good luck.